ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଅବସରରେ ଆଜି କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ରକ୍ତଦାନ ଶିବିର ନିକିରେଇ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ଫିତା କାଟିଥିଲେ। ଏଥିରେ ବିଜୁ ଜନତା ଦଳର ଉତ୍କଳ କେଶରୀ ପରିଡ଼ା ଏବଂ ଛାତ୍ର ସଭାପତି ରାଜେଶ ଦାସ ଏବଂ କେନ୍ଦ୍ରାପଡ଼ା ସାଂସଦ ମହାକାଳପଡ଼ା ପ୍ରତିନିଧି ପ୍ରତାପ ଚନ୍ଦ୍ର ଦାସ ଉପସ୍ଥିତ ରହି ଏହି ରକ୍ତ ଶିବିରକୁ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଆଜିର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷରେ ଆନ୍ତର୍ଜାତିକ ସ୍ତରରେ ଯେଉଁଭଳି ଭାବରେ ତାଙ୍କର ପ୍ରସିଦ୍ଧି ବଢ଼ିଛି, ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ତେଣୁ ତାଙ୍କ ଜନ୍ମଦିନରେ ସମସ୍ତେ ଉଲ୍ଲସିତ ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଦଳ ଧର୍ମ ଦଳ ମତ ନିର୍ବିଶେଷରେ ଯେ ଏଭଳି ମୁଖ୍ୟମନ୍ତ୍ରୀ ଯିଏ ଲଗାତାର ଭାବରେ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ସେବା କରିଚାଲିଛନ୍ତି, ବନ୍ୟା, ବାତ୍ୟା, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ତାକୁ ସାମ୍ନା କରୁଛନ୍ତି, ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, କୃଷକ ହୁଅନ୍ତୁ, ଚାଷ ଏବଂ କର୍ମଚାରୀ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ଯିଏ ଲଗାତାର ଭାବରେ କାମ କରୁଛନ୍ତି, ତାଙ୍କର ସୁସ୍ଥ ନିରାମୟ ଜୀବନ ଆଶା କରିବା ଆମ ସମସ୍ତଙ୍କର ଧ୍ୟେୟ। ଏବଂ ସେ ନିଜେ କହିଛନ୍ତି, ଆଜିର ଜନ୍ମଦିନ ସେ ଫୁଲତୋଡ଼ା ମିଠାରେ ବା ତାଙ୍କୁ ଭେଟିବାରେ କେହି ପାଳନ କରିବା ପାଇଁ ଆସନ୍ତୁ ନାହିଁ। ଏବଂ ଯାହା ତାଙ୍କର ଆହ୍ୱାନ ଯେ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ନାଗରିକ ଆମ ରାଜ୍ୟର ସମୃଦ୍ଧି ପାଇଁ ଲାଗିପଡ଼ନ୍ତୁ ଏବଂ ତାଙ୍କର ଜୀବନବିନ୍ଦୁର ଆହ୍ୱାନରେ ରକ୍ତଦାନ ଶିବିର କରନ୍ତୁ, ବୃକ୍ଷରୋପଣ କରନ୍ତୁ, ପରିଚ୍ଛନ୍ନତା ପାଇଁ, ପରିଷ୍କାର ପାଇଁ ସେଥିରେ ନିଜକୁ ନିୟୋଜିତ କରନ୍ତୁ। ଏ ସମସ୍ତ କଥା ଅବହେଳିତ ଦଳିତ ଜନସାଧାରଣଙ୍କ ପାଇଁ କାମ କରନ୍ତୁ, ସେଇଥିରେ ହିଁ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ତାଙ୍କର ଆହ୍ୱାନ ଥିଲା। ବିଶେଷ ଭାବରେ ଆମ ବିଜୁ ଜନତା ଦଳର କାର୍ଯ୍ୟକ୍ରମର ଆହ୍ୱାନ ଥିଲା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ସମସ୍ତ କାମ କରିବା ପାଇଁ। ସଂଯୋଗ କ୍ରମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆଜି ପଡ଼ିଛି ଏବଂ ଏଥିରେ ସମସ୍ତେ ଉତ୍ସାହିତ। ଦେଖୁଥିବେ କିଭଳି ଭାବରେ ଏଠି ନିକିରେଇରେ ରକ୍ତଦାନ ଶିବିରରେ ଲୋକ ଯୋଗ ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଚ୍ଛନ୍ନତା କାର୍ଯ୍ୟକ୍ରମ ହେଉଥିଲା, ସଫେଇ କାର୍ଯ୍ୟକ୍ରମ ତିନିମୁହାଣଠାରେ ହେଇଛି, ବିଭିନ୍ନ ହସ୍ପିଟାଲରେ ଏବଂ ବାଳାଶ୍ରମରେ ଫଳ ବଣ୍ଟନ ହେଇଛି। ଏ ସମସ୍ତ କଥା କରୁଛନ୍ତି। ସାଧାରଣ ଲୋକଙ୍କ ଭିତରେ ଏକ ଅଭୂତପୂର୍ବ ବାତାବରଣ ହେଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଏବଂ ତାଙ୍କର କାର୍ଯ୍ୟକ୍ରମ।
ପ୍ରତାପ ଚନ୍ଦ୍ର ଦାସ, ସାଂସଦଙ୍କ ପ୍ରତିନିଧି, ମହାକାଳପଡ଼ା ବ୍ଲକ।
ଆଜ୍ଞା, ଆଜି ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମଦିନ, କ'ଣ କହିବେ ଆଜ୍ଞା, ବାର୍ତ୍ତା କ'ଣ ରଖିବେ?
ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ହୃଦୟର ସ୍ପନ୍ଦନ, ବିଜୁବାବୁଙ୍କ ଦାୟାଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 76 ଜନ୍ମଦିନ ତିଥି ଅବସରରେ, ଯେହେତୁ କରୋନା କଟକଣା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କୌଣସି ଆଡ଼ମ୍ବରରେ ନ ପାଳନ କରି ରକ୍ତଦାନ ଏବଂ କରୋନାରେ ପୀଡ଼ିତ ଥିବା ଲୋକମାନଙ୍କ ପାଇଁ ମେଡ଼ିକାଲ ପରିସରରେ ଯାଇ ସେବା ଶୁଶ୍ରୂଷା ଯୋଗାଇବା ପାଇଁ ଯେଉଁ ନିର୍ଦ୍ଦେଶ ଥିଲା, ତାକୁ କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ତରଫରୁ ସେହି ଆଦେଶକୁ ମାନି ଆଜି କେନ୍ଦ୍ରାପଡ଼ା କଲେଜ ପରିସରରେ ସଫାଇ କାର୍ଯ୍ୟକ୍ରମ ହାତକୁ ନେବା ସହିତ କେନ୍ଦ୍ରାପଡ଼ା ମେଡ଼ିକାଲ ପରିସରରେ ଫଳ ବଣ୍ଟନ କରିବା ସହିତ ଆଜି ନିକିରାଇ ସ୍ଥିତ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ପୀଠରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏବଂ ଏହି ରକ୍ତଦାନ ଶିବିରରେ ଯୁବ, ଛାତ୍ର, ମହିଳାମାନେ ଯେଉଁଭଳି ଉତ୍ସାହର ସହିତ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦାନ କରି ରକ୍ତଦାନ କରୁଛନ୍ତି, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ସମ୍ମାନ। କାରଣ ଦୀର୍ଘ ଦିନ କ୍ଷମତାରେ ଥାଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଲୋକପ୍ରିୟତା ଅର୍ଜନ କରିଛନ୍ତି, ତା'ର ଉଦାହରଣ ଆଜି ନିକିରାଇ ସ୍ଥିତ ମହାବୀର ଉଚ୍ଚ ବିଦ୍ୟାଳୟ ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହର ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରି ନିଜର ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ସମ୍ମାନ ତାହା ଏଠି ପ୍ରଦର୍ଶିତ କରିଛନ୍ତି। ଏବଂ ଆଜି ସନ୍ଧ୍ୟାରେ ମହାପ୍ରଭୁ ବଳଦେବଜୀଉଙ୍କ ପୀଠରେ ମୁଖ୍ୟମନ୍ତ୍ରୀଙ୍କର ନିରାଡ଼ମ୍ବର ଜୀବନ ଯାପନ ସହିତ ଦୀର୍ଘାୟୁ କରିବା ପାଇଁ ଏକ ଦୀପ, ଅଖଣ୍ଡ ଦୀପଦାନର ବି କାର୍ଯ୍ୟକ୍ରମ ହୋଇଛି ସନ୍ଧ୍ୟାବେଳେ। ଏବଂ ତା ସହିତ ଆମର ଅନାଥ ଆଶ୍ରମରେ ବି ଫଳ ବଣ୍ଟନ ବ୍ୟବସ୍ଥା ବି କରାଯାଇଥିଲା।
କେତେ ୟୁନିଟ୍ ବ୍ଲଡ଼ ହେବ ବୋଲି ଆପଣ ଆଶା କରୁଛନ୍ତି?
150ରୁ 200, 150ରୁ ଉର୍ଦ୍ଧ୍ୱ ବ୍ଲଡ଼ ଏବେ ସୁଦ୍ଧା କଲେକ୍ସନ୍ ହେଇସାରିଲାଣି, 200 ଟପି।
ରାଜେଶ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, କ'ଣ କହିବେ ଆଜ୍ଞା?
ନାଇଁ, ଦେଖନ୍ତୁ, ଅକ୍ଟୋବର 2ରୁ ନଭେମ୍ବର 2 ଏକ ମାସ ବ୍ୟାପୀ ବିଜୁ ଜନତା ଦଳ ବିଭିନ୍ନ ଜନସେବାମୂଳକ କାର୍ଯ୍ୟକ୍ରମ କରିଆସୁଛି ଏବଂ ଆଜି ବିଶେଷ କରି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ mega blood donation camp Biju ଯୁବ ଜନତା ଦଳ ତରଫରୁ ଆୟୋଜନ କରିଛୁ ଏବଂ ଆମେ ଆଶା କରୁଛୁ ପାଖାପାଖି 150 ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିବୁ।
ସନ୍ଧ୍ୟାରେ ବଲଦେବଜୀ ମନ୍ଦିରରେ ପ୍ରୋଗ୍ରାମ ରଖାଯାଇଛି।
ହଁ, ବିଭିନ୍ନ ପ୍ରୋଗ୍ରାମ ଅଛି। ଆଜି ବୃକ୍ଷରୋପଣ କରାଯାଉଛି, ଫଳ ବଣ୍ଟନ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ନିରାମୟ ସୁସ୍ଥ ଜୀବନ କାମନା କରି ଦୀପଦାନ ମଧ୍ୟ କରାଯାଉଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି, ସାମାଜିକ ସେବାମୂଳକ କାର୍ଯ୍ୟକ୍ରମ।